ବିଭିନ୍ନ ଫୋରମରେ ବିଜେପି ନେତାଙ୍କ ସହିତ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ମିଳାମିଶା କାହାକୁ ବି ଅଛପା ନାହିଁ। ଆଉ ଆଜି ବି ସେଭଳି କିଛି ହୋଇଥିଲା। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ପରେ ଅମରେଶ ଜେନାଙ୍କୁ ଡାକି କିଛି ପଚାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ବିଜେଡିକୁ ଟେନସନ ଦେଇଛନ୍ତି ଅମରେଶ, ଆଉ ଧର୍ମେନ୍ଦ୍ର ଏବେ ଅମରେଶଙ୍କୁ ହାଲଚାଲ ପଚାରିବା ପରେ ଉଷ୍ମ ହୋଇଛି ରାଜନୀତି।
ବିଧାନସଭା ସମ୍ମୁଖରେ ରୋଚକ ଦୃଶ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ। ଆଉ ସେଠାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ପାଖକୁ ଡାକି କିଛି କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ବିଜେଡି କର୍ପୋରେଟର ହେବେ କି ବିଜେପି ମୁହାଁ? ବିଜେପି ଆଡ଼କୁ ଢଳୁଛନ୍ତି କି ଅମରେଶ ଜେନା? ଦଳୀୟ କଟକଣାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି କି ବାଇଆ? ସୋକଜ ପାଇବା ପରେ ଆକ୍ସନ ନ ହେବା ଅମରେଶକୁ ଦେଇଛି କି ବଳ? ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ବାଇଆ ଦେଉଛନ୍ତି କି ଟେନସନ? ସେପଟେ ଧର୍ମେନ୍ଦ୍ରଙ୍କ ସହ ଦେଖା ସାକ୍ଷାତ ପରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଅମରେଶଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ରହିଛି, ଯାହାର ଅସୁବିଧା ହେଉଛି ହେଉ, କିନ୍ତୁ ବାଇଆ ଆମ ଭାଇ।
ନାଇଁ, ବାଇଆ ଜେନା ଆମ ଭାଇ। ବାଇଆ ଜେନା କୋଉ ଦଳ ମତ ଇଏ ନୁହଁ, ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ଭୁବନେଶ୍ୱର ବାସୀଙ୍କର ଭାଇ ଭାଇର ସମ୍ପର୍କ ରହିଛି। ଦଳ କିଏ କୋଉଠି ରହିଥାଇପାରେ, ଦଳର କାର୍ଯ୍ୟକ୍ରମ ନିର୍ବାଚନ ବେଳେ। ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ, ଆମେ ସମସ୍ତେ ସାଦରେ ସ୍ୱାଗତ କରିବୁ।
ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ବିଧାୟକ ବାବୁ ସିଂ ସମେତ ବିଜେଡି କର୍ପୋରେଟର ଅମରେଶ ଜେନା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ଅମରେଶଙ୍କୁ ଡାକିଥିଲେ ଧର୍ମେନ୍ଦ୍ର। ଆଉ ଅମରେଶ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ କେମିତି ଅଛ, କ'ଣ କରୁଛ, ଭୁବନେଶ୍ୱରରେ କିଭଳି ଚାଲିଛି କାମ। ଆଉ ଅମରେଶ ଜେନା କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ଭେଟିବାରେ ବିଜେଡିର କିଛି ଅସୁବିଧା ନାହିଁ। ନବୀନ ବାବୁଙ୍କ ସହ ଅଲଗା ଦଳର ନେତା ଦେଖା ହେଉନାହାନ୍ତି କି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଯେଉଁ ଡାକିଲେ ତାହା ବଡ଼ କଥା। କାମ କରିବା ଲୋକ କାମ କରିବା ଲୋକଙ୍କୁ ଖୋଜେ। ଯେତେବେଳେ ବିଜେପି ଯିବାର ହେବ, ପ୍ରଥମେ ମିଡିଆକୁ ଡାକିବି। ଆଉ କାମ ସହ ଯାହାର ମାଇଣ୍ଡ ମ୍ୟାଚ୍ କଲା ତାଙ୍କ ସହ ମିଶି କାମ କରୁଛୁ, ଯାହା ସହ ମ୍ୟାଚ୍ ନ କଲା ସେ ସାଇଡ୍ ହୋଇ ରହିବେ।
କାହାର ଅସୁବିଧା ସୁବିଧା ଏଥିରେ ନାହିଁ। ବିଜେଡିର କାହିଁ ଅସୁବିଧା ହେବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହା ଅସୁବିଧା ହେବ କ'ଣ? ନବୀନ ବାବୁଙ୍କ ସହିତ ଦେଖା ହେଉନାହାନ୍ତି ଅଲଗା ଦଳର ଲୋକ କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ତ ଲୋକମାନଙ୍କ ସହିତ ରହିବା ଦରକାର, କାମ କରିବା ଦରକାର, ଦଳକୁ ଆଗକୁ ନେଇକି ଯିବା ଦରକାର। କେନ୍ଦ୍ରମନ୍ତ୍ରୀ ଯେଉଁ ଡାକିଲେ, ମୁଁ ଭାବୁଛି ଯେ ସାଧାରଣ ଲୋକଙ୍କୁ ସେ ଚିହ୍ନୁଛନ୍ତି ଓ ସାଧାରଣ ଲୋକଙ୍କୁ ଜାଣୁଛନ୍ତି, ସେଇଟା ବଡ଼ କଥା। ମୁଁ ଭାବୁଛି ସେଇଟା ମାନେ ଗୋଟିଏ ନେତାର ପରିଚୟ।
ବିଜେଡି ଅଫିସର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାର ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କୁ ଚିଗୁଲେଇ ବିବାଦ ସୃଷ୍ଟି କରିଥିଲେ। ସେଥିପାଇଁ ଦୁହିଁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଆଉ ଏବେ ଅମରେଶ ଜେନା ବିଜେପି ନେତାଙ୍କୁ ଭେଟିବା ପୁଣି ଥରେ ଆରମ୍ଭ ହୋଇଛି ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।